ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର ଝିରପାଣି ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଗରୁ ତ ଦୁଇଥର ଆସିକି ଯାଇଛି, ଏଇଟା ହେଲା ତୃତୀୟ ଥର। ପର୍ଯ୍ୟାୟକ୍ରମେ ଜଗନ୍ନାଥ ମନ୍ଦିରରେ ଆସି ମୁଁ ଆଜି ପହଞ୍ଚିଛି। 1 ନମ୍ବରରୁ 22 ନମ୍ବର ଯାଏ ଯେତେ ରାଉରକେଲାରେ ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁ କଭର କରା ସରିଲାଣି। ଆହୁରି ଯାହା କିଛି ରହିଛି, ସେ ଆଗକୁ କଭର କରାଯିବ। ତେଣୁ ଆଉ କାଳ ବିଳମ୍ବ ନକରି ଆସନ୍ତୁ, ନନାଙ୍କ ଠାରୁ ପଚାରି ବୁଝିବା ଝିରପାଣି ଥିବା ଜଗନ୍ନାଥ ମନ୍ଦିରଙ୍କ ବିଷୟରେ। ମୁଁ ତା ପୂର୍ବରୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଏ ହେଉଛି ଆଗରେ ହାଟ ବସିଛି, ଆଜି ସୋମବାର। ଜଗନ୍ନାଥ ମନ୍ଦିର ପରିସର। ଦେଖନ୍ତୁ।
ଲାଇଫ୍ ସାର୍ଟିଫିକେଟ୍ ହେଇଗଲା। ହେଲାଣି, ଆରମ୍ଭ ହେଇଗଲାଣି।
ଆଜ୍ଞା ପ୍ରଣାମ। ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣ ନାଁ କୁହନ୍ତୁ।
ମୋ ନାଁ ଶରତ ଚନ୍ଦ୍ର ପଣ୍ଡା। ମୁଁ ଏ ଅନୁଷ୍ଠାନରେ ଶ୍ରୀ ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟ, ଏ ଅନୁଷ୍ଠାନର ନାଁ। ମୁଁ ଏ ଅନୁଷ୍ଠାନରେ ସମ୍ପାଦକ, ସାଧାରଣ ସମ୍ପାଦକ ଭାବେ ଜଗନ୍ନାଥଙ୍କ ସେବା କରି ଆସୁଛି। ଏବଂ ଆଗକୁ ମଧ୍ୟ ଆସିବ କରିବି ବୋଲି ଆଶା ଅଛି, ଏହା ଚାଲିଛି।
ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଦୟାକରି କୁହନ୍ତୁ, ଏ ଯେଉଁ ରାଉରକେଲାରେ ଯେଉଁ ଝିରପାଣି ଗ୍ରାମର ଯେଉଁ ଜଗନ୍ନାଥ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଏଇଟା ହେଲା 2012 ଫେବୃଆରୀ 10ରେ ଏ ମନ୍ଦିର ପ୍ରତିଷ୍ଠା ହେଲା। ଏଠି ଆଗରୁ ବହୁତ ଥର।
2012ରୁ?
ଆଜ୍ଞା, 2012। 2012 ଫେବୃଆରୀ 10।
ଫେବୃଆରୀ 10 ତାରିଖରୁ।
ଆଜ୍ଞା, ମାଘ ସପ୍ତମୀ। ମାଘ ସପ୍ତମୀ 2012ରେ ସେଇଟା ହେଇଛି। ଆଉ ତାପରଠୁ ତାପରେ ଚାଲି ଚାଲି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତ ପ୍ରତ୍ୟେକ ବର୍ଷ ଆମର ଏଇ ସେ ତାଙ୍କ ସେଇ ଦିନରେ, ମାଘ ସପ୍ତମୀ ଦିନ ଆମର ଆନୁଆଲ୍ ଡେ ରୂପେ ସେଟାକୁ ପାଳନ କରାଯାଏ। ଆଉ ସମସ୍ତ ସଭ୍ୟ ଆମର ଉପସ୍ଥିତ ହୁଅନ୍ତି। ଏବଂ ଏ ଅନୁଷ୍ଠାନର ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ଯେତେବେଳେ ପ୍ରତିଷ୍ଠା ହେଲା, ସେଇ ସମୟରେ କିଛି ପଇସା ଆମର ବଦାନ୍ୟ ବ୍ୟକ୍ତିମାନେ ସେମାନେ ତାଙ୍କ ନିଜ ନିଜର ମ୍ୟାନେଜିଂ ଆମ ଟ୍ରଷ୍ଟି ରୂପରେ ଆମେ 116 ଜଣଙ୍କୁ ଗ୍ରହଣ କଲୁ।
ଆଚ୍ଛା ଆଚ୍ଛା
ଜଣକା କିଏ 10,000, କିଏ ପୁରୁଣା ଯିଏ ଥିଲେ ସେ 10,000, ପରବର୍ତ୍ତୀ ଯେଉଁମାନେ ଆସିଲେ ସେମାନେ 25,000। ଏ ଆକାରରେ ହେଇକି କିଛି ହେଇକିରି ଆମେ 12-13 ଲକ୍ଷ ଟଙ୍କା ମଧ୍ୟ ବ୍ୟାଙ୍କରେ ଆମର ଜମା ଅଛି।
ଜମା ରଖିଛନ୍ତି।
ଆଉ ଏବେ ଯେଉଁ କିଛି ଦୋକାନ ଘର ହେଇଛି, ସେ ଦୋକାନ ଘର ଗୁଡ଼ାକରୁ ଟଙ୍କା ଆସିକି ସେଗୁଡ଼ାକ ଆମର ଜମା ପୂଜାରୀମାନଙ୍କର ଠାକୁର ନୀତିକାନ୍ତ ସବୁ ଏଥିରୁ ଚାଲିଛି ଆଉ।
ଠାକୁରଙ୍କ ନୀତିକାନ୍ତିରେ ଲାଗେ। ଆଜ୍ଞା। ଆଉ ଗୋଟେ ଖାଲି କୁହନ୍ତୁ ଗୋଟେ କଥା ଯେ ବର୍ଷକର ଯେଉଁ ନୀତିକାନ୍ତି ହୁଏ ଠାକୁରଙ୍କର, ସେ ବିଷୟ ଖାଲି ଟିକେ ପଦେ କହିଦିଅନ୍ତୁ।
ଆଜ୍ଞା, ଆମର ଦେଖନ୍ତୁ, ଆମର ବର୍ଷକ ବଡ଼ ବଡ଼ ପର୍ବ ବେଳେ ଜଗନ୍ନାଥଙ୍କର ଆମର ଯେଉଁ ଏଠି ଆମେ ରଥଯାତ୍ରାଟାକୁ ହୁଏ ମାନୁ। ସ୍ନାନ ପୂର୍ଣ୍ଣିମା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଏଠି ବହୁତ ଜାକଜମକରେ ସବୁତକ ପାଳିତ ହୁଏ। ଆଉ ମକର ସଂକ୍ରାନ୍ତି, ଆଉ ଆପଣଙ୍କର ବାମନ ଦ୍ୱାଦଶୀ, ୟାଙ୍କର ଯେତେ ଯେତେ ୟାଙ୍କର ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ହନୁମାନ ଜୟନ୍ତୀ, ଆଉ ପଣା ସଂକ୍ରାନ୍ତି ଯେଉଁଟା କହୁଛନ୍ତି ଆମେ ପଣା ସଂକ୍ରାନ୍ତି, ରାମନବମୀ, ଏଇଟା ଆମର ଝଣ୍ଡା ଉଠେ ଯେ ଗାଁ ସାରା ବୁଲେ, ବୁଲି ସାରିକି ତାକୁ ପୁଣି ଆଣିକି ମନ୍ଦିରରେ ଛଡ଼ାଯାଏ। ଏଭଳିଆ ଏଇ ସବୁ କାର୍ଯ୍ୟକ୍ରମ ହୁଏ।
ଆପଣଙ୍କୁ ବହୁତ ବହୁତ
ଅଁଳା ବେଶୀକିନା ଅଁଳା ନବମୀରେ ଆମର ବର୍ଷକୁ ଥରେ ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ।
ଆଚ୍ଛା ଆଚ୍ଛା
ଆଜ୍ଞା।
ଏଇଟା ହେଉଛି ଆମର ଏଇ ରୀତିକାନ୍ତ ହେଉଛି।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମିତ୍ରଭାନୁ ପଣ୍ଡା।
ଆଜ୍ଞା, ତାହେଲେ ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ମୁଁ ଗୋଟେ ନୂଆ ଜିନିଷ ଆପଣଙ୍କୁ ପଚାରିବି। ରାଉରକେଲାବାସୀଙ୍କ ପାଇଁ ପୁରୁଣା, କିନ୍ତୁ ସାରା ଦୁନିଆ ଓଡ଼ିଶାବାସୀଙ୍କ ପାଇଁ ଏଇଟା ମାନେ ନୂଆ ଯେ ଜଗନ୍ନାଥଙ୍କର ଯେଉଁ ନୀତି ନିୟମ ଅଛି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଆପଣଙ୍କ ତାଙ୍କର ଯେଉଁ ପଣ୍ଡିତ ସଭା ଯେଉଁ ନୀତିକାନ୍ତି ତିଆରି କରିଛନ୍ତି, ନୀତି ଯେଉଁ ତିଆରି କରିଛନ୍ତି, ନୀତି ନିୟମ, ସେଥିରେ ଗୋଟିଏ ଦିନରେ ସାରା ପୃଥିବୀରେ ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି ଗୋଟିଏ ଦିନରେ ରଥଯାତ୍ରା ହୁଏ। କିନ୍ତୁ ମୁଁ ଯାହା ଶୁଣିଛି, ରାଉରକେଲାରେ ଏ ଯେଉଁ ଆପଣଙ୍କ ଝିରପାଣି ଗ୍ରାମରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ଏଠି ତା'ର ବାସି ଦିନ ବା ତା ପରଦିନ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାର କ'ଣ କାରଣ ଟିକେ ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ ଆମ ଦର୍ଶକ ବନ୍ଧୁମାନେ ବୁଝିପାରିବେ ଏହାର କ'ଣ କାରଣ, କାହିଁକି ଆପଣ ଅନ୍ୟ ଦିନରେ କରନ୍ତି ସେଦିନ ନ କରିକି?
ଏହାର କାରଣ ହେଉଛି, ଯେତେବେଳେ ଝିରପାଣି କଲୋନୀ ହେଇନଥିଲା, ସେତେବେଳକୁ ଝିରପାଣି କଲୋନୀରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନେ ସବୁ ସେକ୍ଟର ଏରିଆରେ ଯେତେ ଗାଁ ଥିଲା, ସେ ଗାଁ ମାନଙ୍କରେ ସେମାନେ ରହୁଥିଲେ। ସେ ଗାଁ ମାନଙ୍କ ଭିତରୁ ବର୍ତ୍ତମାନ ଯେଉଁ ସେକ୍ଟର 3, ସେ ଗାଁର ନାଁ ହେଉଛି ଅହିରାବନ୍ଧ।
ସେକ୍ଟର 3, ଅହିରାବନ୍ଧ।
ଏବଂ ଅନ୍ୟାନ୍ୟ ଗାଁ ଗୁଡ଼ିକ ସେ ଯେମିତି ତୁମକେଲା, ପୁରୁଣା ପାଣି, ଦୁର୍ଗାପୁର, ଏମିତିଆ ସବୁ, ଉର୍ତ୍ତମ, ଏମିତିଆ ସବୁ ବହୁତ ଗୁଡ଼ିଏ ଗାଁ ଥିଲା।
ଆଜ୍ଞା ଆଜ୍ଞା
ତ ତନ୍ମଧ୍ୟରୁ ଅହିରାବନ୍ଧରେ ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିର ଥିଲା।
ଉଭୟ ଥିଲେ।
ହଁ, ଉଭୟ ଥିଲେ। ତ ତେଣୁକରି ଜଗନ୍ନାଥ ମନ୍ଦିର ଯେହେତୁ ସେଠି ଥିଲା, ସେଠି ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହେଉଥିଲା। ଆଉ ସେଇ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହେଉଥିଲା, ସେଇ ରଥଯାତ୍ରାଟିକୁ ଆମର ଏଇ ଯେଉଁ ଝିରପାଣିରେ ଯେଉଁମାନେ ରହିଛନ୍ତି ଅହିରାବନ୍ଧବାସୀ ତାକୁ ପାଳନ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେ ଗାଁ ଗୁଡ଼ିକ ସବୁ ଉଠେଇଦେଲା, ସେକ୍ଟର ହେଇଗଲା।
ସେକ୍ଟର ହେଲା,
ସେକ୍ଟର ହେଇଗଲା ପରେ ସେଠିକାର ଗାଁ ଗ୍ରାମର ଲୋକ ଝିରପାଣି ଗ୍ରାମକୁ ପୁନର୍ବସତି ସ୍ଥାନାନ୍ତର ହେଇଗଲେ ଏବଂ ଏଠାରେ ପୁନର୍ବସତି କଲେ ଏବଂ ଅନ୍ୟାନ୍ୟ ଗାଁର ଲୋକମାନେ ମଧ୍ୟ ଏଠାରେ ପୁନର୍ବସତି କଲେ।
ସ୍ଥାନାନ୍ତରିତ ହେଲେ।
ଯେବେଠୁ ଏଠା ମାନେ ସେମାନେ ଏଠାକୁ ଚାଲି ଆସିଲେ, ଝିରପାଣିକୁ ଚାଲି ଆସିଲେ। ଝିରପାଣିକୁ ଚାଲି ଆସିଲା ପରେ ସେଇମାନେ ହିଁ ଯାଇକି 3 ନମ୍ବର ମନ୍ଦିର ରଥଯାତ୍ରା ପାଳନ କରୁଥିଲେ। କାରଣ ଯେଉଁମାନେ ନେତୃବୃନ୍ଦ ଲୋକ ଥିଲେ, ଜମିଦାର ଶ୍ରେଣୀର ଲୋକ ଥିଲେ, ସେମାନେ ସେ ରଥଯାତ୍ରାଟିକୁ ଛାଡ଼ିଲେ ନାହିଁ। ଏବଂ ଯେତେବେଳେ 3 ନମ୍ବର ମନ୍ଦିରର ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଦିନ ଯେହେତୁ ପାଳିତ ହେଲା, ତେଣୁକରି ତା ପରବର୍ତ୍ତୀ ଦିନ ଝିରପାଣିରେ ରଥଯାତ୍ରା କରାଗଲା। ସେଇ ପରମ୍ପରାଟି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ସେତେ ମୁଁ ଆପଣଙ୍କୁ ଏଇଠି ଅଟକେଇବି ଟିକେ। ଯେଉଁଦିନ ଅହିରାବନ୍ଧ 3 ନମ୍ବର ସେକ୍ଟର ବର୍ତ୍ତମାନ ଯେଉଁଟା କୁହାଯାଉଛି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଲା, ସେଇଦିନ ଝିରପାଣି ଗ୍ରାମର ଲୋକମାନେ ବି ରଥଯାତ୍ରା କରିପାରନ୍ତେ।
ହଁ, କରିପାରନ୍ତେ।
କିନ୍ତୁ କାହିଁକି ଅନ୍ୟ ଦିନ କାହିଁକି କଲେ, ତା ପରଦିନ କାହିଁକି କଲେ?
ତାର କାରଣଟି ହେଲା, ସେତେବେଳେ ରଥଯାତ୍ରା ସହିତ କେବଳ ଅହିରାବନ୍ଧବାସୀ ପୁରାପୁରି ସଂଶ୍ଳିଷ୍ଟ ଥିଲେ, ଯେହେତୁ ସେଇଟା ତାଙ୍କର ଗାଁ ଥିଲା।
ହଁ, ସେଇଟା କୁହନ୍ତୁ। ଆଚ୍ଛା ଆଚ୍ଛା
ଏବଂ ଯେହେତୁ ତାଙ୍କର ଗାଁ ଥିଲା, ସେମାନେ ସେଠି ଯେହେତୁ ବିଜି ରହିଯାଉଥିଲେ, ସେଠି ବ୍ୟସ୍ତ ରହିଯାଉଥିଲେ ରଥଯାତ୍ରା ଦିନ, ଆଉ ସେଇମାନେ ହିଁ ପରବର୍ତ୍ତୀ ଦିନ ଆସିକରି ଏଠି ରଥଯାତ୍ରା କରୁଥିଲେ।
ଆଚ୍ଛା, ଆଉ ଅନ୍ୟମାନେ କେହି ଆଉ କରିବା ପାଇଁ
ଅନ୍ୟମାନେ ତାର ନେତୃତ୍ୱ
ନେତୃତ୍ୱ ନେବାକୁ ଚାହୁଁନଥିଲେ ବା
ଅନ୍ୟମାନେ ନେତୃତ୍ୱ ନେଉନଥିଲେ, ସେଇମାନେ ହିଁ ନେତୃତ୍ୱ ନେଉଥିଲେ।
ଆଚ୍ଛା, ଆଚ୍ଛା,
ସେଇ ଯେଉଁ ରଥଯାତ୍ରା ସେଦିନ ହଉଥିଲା, ତାର ପରବର୍ତ୍ତୀ ଦିନ ତେଣୁକରି ଝିରପାଣି ରଥଯାତ୍ରା ହେଲା।
ଆଚ୍ଛା, ଏଇଟା ଏମିତି କେତେ ଜାଗାରେ ହେଉଛି ନା କେବଳ ଏଇ?
ନାଇଁ, ଏମିତିଆ ବହୁତ ଅନ୍ୟାନ୍ୟ ଜାଗା ମାନଙ୍କରେ।
ମୁଁ ତ ଆଜ୍ଞା ଶୁଣିଛି ବାରିପଦାରେ ବି ତା ପୂର୍ବ ପରଦିନ ମାନେ ରଥଯାତ୍ରା ହୁଏ।
ହଁ, କେବଳ ବାରିପଦା ନୁହଁ, ଏମିତି ଜାଗା ଅଛି। ରଥଯାତ୍ରା ଯେଉଁଦିନ ଆରମ୍ଭ ହୁଏ, ତା ପରଦିନଠୁ ଧରିକରି 7 ଦିନ ପର୍ଯ୍ୟନ୍ତ ରଥଯାତ୍ରା ଚାଲିଥାଏ।
7 ଦିନ।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ପୁଣି 7 ଦିନ ପର୍ଯ୍ୟନ୍ତ ଧରିକି ବାହୁଡ଼ା ଯାତ୍ରା ମଧ୍ୟ ହେଇଥାଏ।
ଯଥା ଟିକେ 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 ଖାଲି କହିଦିଅନ୍ତୁ ନା।
ଆମେ ସେଇ ସୁନ୍ଦରଗଡ଼ ଏରିଆରେ କେତେ ଗୁଡ଼ିଏ ଗାଁ ଅଛି, ମୋର ଏକ୍ଜାକ୍ଟ ମନେ ପଡୁନି, ସେ ଗାଁ ମାନଙ୍କରେ ଏମିତିଆ ହୁଏ। କାରଣ ଏଠି ରଥଯାତ୍ରା ପାଳନ କରିକରି ଲୋକମାନେ ସେଥିରେ ତାର ଯୋଉ ଉପଲବ୍ଧି କରନ୍ତି ଏବଂ ଗୋଟେ ଯାତ୍ରା ଭଳିଆ ପାଳନ କରନ୍ତି। ତ ତେଣୁକରି ଏ ଯାତ୍ରାଟି ଲାଗି ରହିଥାଏ। ଧରନ୍ତୁ ଆଜି ଏ ଗାଁରେ ହେଲା, କାଲି ଅନ୍ୟ ଗାଁରେ ହେଲା, ପରଦିନ ଅନ୍ୟ ଗାଁରେ ହେଲା, ତେଣୁକରି ପ୍ରତ୍ୟେକ ଗାଁରେ ରଥଯାତ୍ରାଟି ହୁଏ।
ଜାକଜମକରେ କରନ୍ତି।
ଜାକଜମକରେ କରନ୍ତି।
ଆଜ୍ଞା, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯେଉଁ ଗୂଢ଼ ରହସ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ, କାହିଁକିନା ସମସ୍ତେ ତ ଏ ବିଷୟରେ ଜାଣିନଥିଲେ।
ଆପଣ ସେଇ ବିଷୟରେ ଉନ୍ମୋଚନ କଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ମହାପ୍ରଭୁଙ୍କର ବିଗ୍ରହ। ନନା ପ୍ରଣାମ।
ପ୍ରଣାମ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ।
ଆଜ୍ଞା।
ମନ୍ଦିର ଜଗନ୍ନାଥଙ୍କର ସେବକ, ପୂଜକ ସେବକ ଅଛି ମୁଁ।
ଆଜ୍ଞା, କେବେଠୁ ଅଛନ୍ତି?
ମୁଁ ଏଇ 6 ମାସ ହେଲା ଅଛି।
ଆଚ୍ଛା ଆଚ୍ଛା।
ନୂଆ କରି 6 ମାସ ହେଲା ଆସିଛି।
ଆପଣ ଟିକେ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଠାକୁରଙ୍କର ବର୍ଷ ସାରା ଯେଉଁ ନୀତିକାନ୍ତି ବିଷୟରେ ଟିକେ କୁହନ୍ତୁ।
ବର୍ଷକର ନୀତିକାନ୍ତି, ମୁଁ ତ 6 ମାସ ହେଲା ଆସିଛି ଏବେ।
ଆଜ୍ଞା।
ବର୍ତ୍ତମାନ ଯେଉଁ ନୀତି କାନ୍ତି ହେଉଛି, ଘୋଷଯାତ୍ରା, ଆଷାଢ଼ ମାସରେ ଯେଉଁ ଆପଣ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ସେ ରଥଯାତ୍ରା ବି ପାଳନ କରାଯାଉଛି।
ହଁ ହଁ ରଥଯାତ୍ରା, ଘୋଷଯାତ୍ରା। ଆଜ୍ଞା।
ଆଉ ଦୁର୍ଗା ସମୟ, ଦୁର୍ଗା ପୂଜା ସମୟରେ ମାଆଙ୍କର, ବିମଳା ମାଆଙ୍କର ବି ପୂଜା ହେଉଛି। ମା ଲକ୍ଷ୍ମୀଙ୍କର ମଧ୍ୟ ଲକ୍ଷ୍ମୀ ଇଏ ଦିନ କୁମାର ପୂର୍ଣ୍ଣିମା ଦିନ ଯେଉଁଟା ହେଉଛି, ସେଇଟା ବି ଲକ୍ଷ୍ମୀ ପୂଜା ହେଉଛି।
କୁମାର ପୂର୍ଣ୍ଣିମା ଦିନ।
ପୂର୍ଣ୍ଣିମାରେ ହେଉଛି।
ଆଜ୍ଞା।
କାର୍ତ୍ତିକ ମାସରେ ବି ଆମର ଏଠି ଆକାଶ ଦୀପ ଉଠୁଛି।
ଆଚ୍ଛା ଆଚ୍ଛା।
କାର୍ତ୍ତିକ ମାହାତ୍ମ୍ୟ ବି ପଢ଼ାଯାଉଛି। ଆଉ ଅଷ୍ଟପ୍ରହରୀ ବି ମଧ୍ୟ ହେଉଛି।
ଆଜ୍ଞା।
ଆଉ ଗୀତା ଯଜ୍ଞ ବି ହେଉଛି କାର୍ତ୍ତିକ ମାସରେ, ଏସବୁ ମଧ୍ୟ ହେଉଛି।
ଆଜ୍ଞା।
ଆଉ ଠାକୁରଙ୍କର ଅନ୍ୟାନ୍ୟ ନୀତି ଗୁଡ଼ା ପ୍ରତ୍ୟେକ ଯେକୌଣସି ମାସରେ, ଯେଉଁ ମାସରେ ଠାକୁରଙ୍କର ଯେଉଁ ନୀତି ସେ ପଡ଼ିଲା, ସେଇ ନୀତି ବି ଠାକୁରଙ୍କର ଏଠି ହେଉଛି।
ଯେଉଁ ନୀତି ପଡ଼ିଲା, ହେଉଛି। ଆଜ୍ଞା।
ଆଉ ଠାକୁରଙ୍କର ପ୍ରଥମେ ସକାଳୁ 5:30ରେ ଇଏ ଆଳତି ହେଉଛି, ଇଏ ଆଳତି ହେଉଛି, ଆପଣଙ୍କର ମଙ୍ଗଳ ଆଳତି ହେଉଛି।
ଆଜ୍ଞା।
ଆଉ ତାପରେ ଠାକୁରଙ୍କର ସ୍ନାନ କରାହେଉଛି, ଦେବନୀତି ହେଉଛି। ଦେବନୀତି ହେଲା ପରେ 7ଟା ବେଳକୁ ଆମର ଏଠି ଗୋପାଳ ବଲ୍ଲଭ ଭୋଗ ବି ହେଉଛି।
ଆଚ୍ଛା ଆଚ୍ଛା।
ତାପରେ 9ଟା ବେଳେ ବି ମଧ୍ୟ ଅନ୍ନ, ମାନେ କାନିକା ଅନ୍ନ ବି ଭୋଗ ହେଉଛି।
ଆଜ୍ଞା।
ତାପରେ 12ଟା ବେଳକୁ ଅନ୍ନ ଯାହା କିଛି ତା ବି ଭୋଗ ହେଉଛି। ତାପରେ ସନ୍ଧ୍ୟାବେଳେ 5:30 ବେଳକୁ ମଧ୍ୟ ଆଳତି ହେଉଛି, ଇଏ ହେଉଛି। ପୁଣି ଆଉ ଥରେ 8:30 9ଟା ବେଳକୁ ଠାକୁରଙ୍କର ଆଳତି ହେଇକିରି ପହଡ଼ ପଡ଼ୁଛି।
ପହଡ଼ ପଡ଼ୁଛି। ଆଜ୍ଞା।
ଆଉ ଅନ୍ୟାନ୍ୟ ଦିନରେ ଠାକୁରଙ୍କର ଯେଉଁ ନୀତି ମାନେ ଆସୁଛି, ସେ ନୀତି ମଧ୍ୟ ଏଠି ବି ମଧ୍ୟ ହେଇପାରୁଛି।
ହଉ ଆଜ୍ଞା, ଆପଣଙ୍କୁ ନନା ବହୁତ ବହୁତ ଧନ୍ୟବାଦ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ମହାପାତ୍ର।
ଆଜ୍ଞା।
ମହାପ୍ରଭୁଙ୍କର ପୂଜକ ହିସାବରେ ନୂତନ ଭାବରେ ମୁଁ ଜଏନ୍ କରିଛି।
ଆଜ୍ଞା।
ଆଉ ଆମର ଠାକୁରଙ୍କର ମହାପ୍ରଭୁଙ୍କର ସକାଳ ଧୂପଠୁ ଆରମ୍ଭ କରି ମଧ୍ୟାହ୍ନ ଧୂପ, ବାଳଭୋଗ, ଗୋପାଳ ବଲ୍ଲଭ ଭୋଗ, ସନ୍ଧ୍ୟା ଧୂପ, ରାତ୍ର ସେଜ ଆରତି ପର୍ଯ୍ୟନ୍ତ ଠାକୁରଙ୍କର ନୀତିକର୍ମ କରାଯାଉଅଛି।
ଠାକୁରଙ୍କ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆଜ୍ଞା। ଆପଣମାନେ ଏଠି ରହିକରି କେତେ ଖୁସି ଅଛନ୍ତି ଠାକୁରଙ୍କ ସେବା କରି?
ବହୁତ ଖୁସି ଅଛୁ, ଠାକୁରଙ୍କ ସେବାରେ ଯେହେତୁ ରହିଛୁ, ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛୁ।
ଆଜ୍ଞା। ଆଜ୍ଞା।
ଏ ଭାଗ୍ୟ ତ ସମସ୍ତଙ୍କୁ ମିଳେନି, ଆମମାନଙ୍କୁ ମିଳିଛି।
ନିଶ୍ଚିତ ଭାବରେ।
ଆଉ ସେଥିପାଇଁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ। ଆଚ୍ଛା, ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦେଖିଲେ ତ ଆଜ୍ଞା, ନନା କେମିତି ତାଙ୍କର ଠାକୁରଙ୍କ ବିଷୟରେ କେମିତି ସବିଶେଷ ସୂଚନା ଦେଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର ପରିସର। ରାତି ହେଇଗଲାଣି, ଲାଇଟ୍ରେ ଯାହା ଦେଖାଯାଉଛି। ଏ ହେଉଛନ୍ତି ମା ବିମଳାଙ୍କ ମନ୍ଦିର। ମା ବିମଳାଙ୍କ ମନ୍ଦିର। ମା ବିମଳା ଏଠାରେ ବିରାଜମାନ କରିଛନ୍ତି। ମା କମଳାଙ୍କ ମନ୍ଦିର। ମା କମଳା ଠାରେ ବିରାଜମାନ କରିଛନ୍ତି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ଝିରପାଣିରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।